ମିକାଟୁ।
ଗୋଟିଏ ଜଙ୍ଗଲରେ କାଳୁ କାଉ ଆଉ ତା ପତ୍ନୀ ଗୋରୀ କାଉ ରହୁଥିଲେ। ରାତିର ସମୟ ଥିଲା। ଗୋରୀ କାଉ ତା ସ୍ୱାମୀକୁ କୁହେ,
କାଳୁଜୀ, ଆପଣ ସବୁ ସମୟରେ ଏ ମୋବାଇଲରେ କ'ଣ କରୁଛ? ଯେବେଠୁ ତମେ ମୋବାଇଲ କିଣିଛ, ଯେବେ ଘରକୁ ଆସୁଛ, ଆସିବା ମାତ୍ରେ ମୋବାଇଲ ଧରିକି ବସି ପଡୁଛ।
ଆରେ ଗୋରୀ, ତମେ ଶୋଇପଡ଼, ମୋତେ ଏବେ ନିଦ ଆସିନାହିଁ। ମୁଁ ସାଙ୍ଗମାନଙ୍କ ସହ ଟିକେ ଚାଟ୍ କରୁଛି। ମୋର ତ ପୂରା 200 ସାଙ୍ଗ ହେଇଗଲେଣି।
ମୁଁ ତ ଶୋଉଛି, ଆଉ ତମେ ବି ଶୋଇପଡ଼। କାଲି ଖାଦ୍ୟ ଆଣିବା ପାଇଁ ଯିବାର ଅଛି।
ଏମିତି କହି ଗୋରୀ କାଉ ଶୋଇପଡ଼େ। ଆଉ କାଳୁ କାଉ ପୁଣି ଥରେ ତା କାମରେ ଲାଗିପଡ଼େ। ସେ ତ ସବୁ ସମୟରେ ରଙ୍ଗ ନମ୍ବର ଡାଏଲ୍ କରୁଥାଏ, କାଳେ କେଉଁ ଗୋଟେ ସୁନ୍ଦରୀ ଝିଅ ପକ୍ଷୀର ନମ୍ବର ଲଗଉ ଲଗଉ ଲାଗିଯିବ।
ଶୋଇବା ପୂର୍ବରୁ ଆଉ ଦୁଇଟା ନମ୍ବର ଡାଏଲ୍ କରିଦେଉଛି, କାଳେ କେଉଁ ଝିଅ ପକ୍ଷୀ ନମ୍ବର ଲାଗିଯିବ।
ହ୍ୟାଲୋ, କିଏ ତମେ? ଆଉ ଏତେ ରାତିରେ ଫୋନ କରି କାହିଁକି ପରେଶାନ କରୁଛ?
ମୁଁ ଗୋଟେ କବୁତର କହୁଛି, ଆଉ ମୋତେ ଗୋଟେ କବୁତରୀ ସହିତ କଥା ହେବାର ଅଛି। କ'ଣ ଆପଣ କବୁତରୀ ଅଟନ୍ତି କି?
ମୁଁ ତୋ ମା ବୁଢ଼ୀ ଚଢ଼େଇ। ମତେ ସବୁ ଜଣା ତମ ଭଳିଆ ବେକାରିଆ ବଦମାସଙ୍କ କଥା। କୋଉ ଗୋଟେ ଝିଅ ପକ୍ଷୀର ନମ୍ବର ପାଇବା ପାଇଁ ଏମିତି ରଙ୍ଗ ନମ୍ବର ଡାଏଲ କରୁଛ।
ସରି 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 ସରି। ଆରେ, ଇଏ ତ ରଙ୍ଗ ନମ୍ବର ଲାଗିଗଲା।
ଏମିତି କହି କରି କାଳୁ ଫୋନ୍ ବନ୍ଦ କରିଦିଏ।
ମୋ ସହିତ କେହି ଫୋନରେ ସାଙ୍ଗ କାହିଁକି ହଉନାହାନ୍ତି? ଆଜି ପର୍ଯ୍ୟନ୍ତ ଯେତେ ରଙ୍ଗ ନମ୍ବର କରୁଛି, ସବୁ ରଙ୍ଗରେ ହିଁ ଲାଗିଯାଉଛି। କେତେବେଳେ ଗୋଟେ ହସିନା ସହ ତ ଲାଗିଯାଉ।
ତାପରେ କାଳୁ କାଉ ଶୋଇପଡ଼େ। ଏମିତିରେ ସକାଳ ହୁଏ।
ଆରେ ଟୁନି ଭଉଣୀ, ଏ କାଳୁ ବହୁତ ଖରାପ ହୋଇଗଲାଣି। ନଦୀ କୂଳରେ ଆସିକି ବସି ପଡୁଛି, ଆଉ ଯେମିତି କୋଉ ଝିଅ ପକ୍ଷୀ ଯଦି ନଦୀକୁ ପାଣି ପିଇବା ପାଇଁ ଆସୁଛି, ସେ ତାଙ୍କର ମୋବାଇଲ ନମ୍ବର ମାଗୁଛି।
ଏବେ ଏସବୁ ତା ସ୍ତ୍ରୀ ଗୋରୀ କାଉକୁ ଜଣା ନାହିଁ। ଯେଉଁଦିନ ତାକୁ ଜଣା ପଡ଼ିଯିବ, ଏ ଖବର ଲାଗିଯିବ, କାଳୁ କାଉକୁ ଗୋରୀ ପିଟି ପିଟି ସାବାଡ଼ କରିଦବ।
କାଲି ମୋ ଭଉଣୀ ଟିନା ଆସିଥିଲା ନଦୀକୁ ପାଣି ପିଇବା ପାଇଁ, ଆଉ ଏ କାଳୁ କାଉ ଏମିତି ତା ପିଛା ପଡ଼ିଗଲା ଯେ କେତେବେଳେ ସିଟି ମାରୁଥିଲା ତ କେତେବେଳେ କଥା ହେବା ପାଇଁ ପଛରେ ଗୋଡ଼ାଉଥିଲା। ଆଉ ଟିନା ବିଚାରା ପାଣି ନ ପିଇ ଏଠାରୁ ପଳାଇଗଲା।
ସେମାନେ ଏମିତି କଥା ହେଉଥିଲେ କି କାଳୁ କାଉ ଆସି ପହଞ୍ଚିଯାଏ।
ଆରେ କାଳୁ କାଉ, ତମେ ବୁଢା ହେଇଗଲଣି, ଆଉ ଏମିତି ସବୁ ହେବା କଣ ଠିକ ଲାଗୁଛି?
ମୁଁ କ'ଣ କରିଦେଲି ରେ ଚଢ଼େଇ, ଯେଉଁଥିପାଇଁ ମୋତେ ବୁଢ଼ା ବୁଢ଼ା କହୁଛୁ?
କାଲି ତମେ ମୋ ଭଉଣୀକୁ ନଦୀ ପାଖରେ ହଇରାଣ କରୁଥିଲ, ଆଉ ଯଦି ଏମିତି ପୁଣି ଥରେ କରିଛ, ତେବେ ଆମେ ଗୋରୀ କାଉକୁ କହିଦେବୁ।
ମୁଁ ତ ମଜାକ କରୁଥିଲି ତମ ଭଉଣୀ ସହ, ଆଉ ସେ ରାଗିଗଲା।
ତୁମେ ତାକୁ ଦେଖି ସିଟି ମାରୁଥିଲ, ଇଏ କେଉଁ ପ୍ରକାରର ମଜାକ? ଆଗକୁ ଏଭଳି ମଜାକ କେଉଁ ଝିଅ ପକ୍ଷୀ ସହ କରିବନି।
ଏମିତି କହି ସେମାନେ ସେଠାରୁ ପଳାଇ ଯାଆନ୍ତି।
କାଉ ତ କେବେ ବୁଢ଼ା ହୁଏନି, ବସ୍ ଦିଲ ଯବାନ ହୋ। କିଛି ସମୟ ଏହି ଥଣ୍ଡା ଛାଇରେ ତଳେ ବସି ରଙ୍ଗ ନମ୍ବର ଡାଏଲ୍ କରୁଛି, କାଳେ କେଉଁ ସୁନ୍ଦରୀ ଝିଅ ସହ ନମ୍ବରଟା ଲାଗିଯିବ।
ତାପରେ କାଳୁ କାଉ ରଙ୍ଗ ନମ୍ବର ଡାଏଲ୍ କରେ। ଆରେ, ଏ ନମ୍ବର ତ କାଳୁ କାଉର ନମ୍ବର ବୋଲି ଲାଗୁଛି। ଦେଖିଆ କ'ଣ କହୁଛି।
କୁହ କୁହ, କହୁନ, କିଛି କହୁନ କ'ଣ ପାଇଁ?
ଆଚ୍ଛା, କାଳୁ ତେବେ ଝିଅ ପକ୍ଷୀ ଖୋଜୁଛି। ଆଜି ୟାକୁ ମୁଁ ବୋକା ବନଉଛି।
ହଁ, ଆପଣ କିଏ କହୁଛନ୍ତି? ମୋ ମା ପାଖରେ ଅଛନ୍ତି। ଜଲ୍ଦି ଜଲ୍ଦି କୁହ, କଣ କହିବାର ଅଛି?
କିଛି ତ କହିବାର ନାହିଁ, ଖାଲି ଫ୍ରେଣ୍ଡସିପ୍ କରିବାର ଥିଲା ତମ ସହ। ତମେ କିଏ କହୁଛ?
ମୁଁ ଲୁସି ପାରା କହୁଛି, ବଡ଼ ଜଙ୍ଗଲରୁ। କିନ୍ତୁ ମତେ ତ ଫ୍ରେଣ୍ଡସିପ୍ କେବଳ ଗୋଟେ କଳା କାଉ ସହ କରିବାର ଅଛି।
ହଁ, ମୁଁ ଗୋଟେ କଳା କାଉ, ସୁନ୍ଦର ଆଉ ୟଙ୍ଗ କଳା କାଉ।
ମୁଁ ବି ବହୁତ ସୁନ୍ଦର ଆଉ ଧନୀ କବୁତରୀ। ଯଦି ତମେ କାଉ, ତେବେ ଆମ ଫ୍ରେଣ୍ଡସିପ୍ ଓକେ ହେଲା।
ମୁଁ ତୁମକୁ ବଢ଼ିଆ ବଢ଼ିଆ ଗିଫ୍ଟ ଦେବି, ଆଉ ଯାହା ମାଗିବ ତାହା ଦେବି।
ମତେ ତ କେବଳ ମିଠା ଖାଇବା ପସନ୍ଦ। ମୁଁ ମୋ ଚାକରକୁ କେଉଁଠିକି ପଠାଇବି ମିଠା ଆଣିବାକୁ, କହୁନ?
ପାହାଡ଼ବାଲା ଜଙ୍ଗଲକୁ ନଦୀ ପାଖକୁ ପଠା, ମୁଁ ତାକୁ ଦେଇଦେବି ମିଠା ପ୍ୟାକେଟ।
ଠିକ ଅଛି, ସରୁଆ ଆସିବ, ମୋ ଚାକର, ତମେ ତାକୁ ମିଠା ଦେଇଦବ।
ଯଦି ତମେ କହିବ, ମୁଁ ନିଜେ ତମ ଘରକୁ ଆସିବି ଭାରି।
ନା ନା, ଏବେ ଏମିତି କରିବନି। ଯଦି ଏବେଠୁ ଧରା ପଡ଼ିଯିବା, ତେବେ ଆମ ଫ୍ରେଣ୍ଡସିପ୍ ଆଗକୁ କେମିତି ବଢିବ?
ଠିକ ଅଛି, ମୁଁ ରଖୁଛି, ମୋ ମା ଆସିଲେଣି।
ରହ କାଳୁ କାଉ, ତତେ ସମସ୍ତଙ୍କ ଆଗରେ ବେଜତି କରାଇବି। ଆଉ ଗୋରୀ କାଉ ତତେ ପିଟିବାର ଆମେ ସମସ୍ତେ ଦେଖିବୁ।
ଆଜି ଯାଇ ତୀର ଠିକ୍ ନିଶାନାରେ ଲାଗିଛି। ଫାଇନାଲି ମୋତେ ମୋ ସାଙ୍ଗ ମିଳିଗଲା।
ଏମିତିରେ ସନ୍ଧ୍ୟା ହୋଇଯାଏ ଆଉ କାଳୁ କାଉ ନିଜ ବସାକୁ ଫେରେ।
ଆଜି ମୋତେ ମିଳିଗଲା ମୋ ମନ ମୟୂରୀ, ଯିବି ନାହିଁ ତାକୁ ଛାଡ଼ି ହଉ ପଛେ ଯେତେ ଡେରି।
ଆରେ କାଳୁଜୀ, ଆଜି କଣ ଏମିତି ଗୀତ ଗାଉଛ? ମୋ ପାଇଁ କିଛି ଖାଦ୍ୟ ତ ଆଣିନଥିବ? ନିଅ, ମୁଁ ଆଣିଥିବା ଖାଦ୍ୟ ଖାଅ।
ତମେ କେତେ ଭଲ ଗୋରୀ, ତମେ ମୋ ପାଇଁ ବି ଖାଦ୍ୟ ନେଇ ଆସୁଛ।
ଖାଦ୍ୟ ତ ମୁଁ ନେଇ ଆସୁଛି, ହେଲେ ତମେ ରାତି ସାରା ମୋବାଇଲରେ କାହା ସହ କଥା ହେଉଛ?
ନା ତ, ମୁଁ କାହା ସହ କଥା ହେଉନି। କାଲି ସେ କଷ୍ଟମର କେୟାର ବାଲାଙ୍କ ଫୋନ୍ ଥିଲା, ବହୁତ ହଇରାଣ କରୁଛନ୍ତି ରାତିରେ ଫୋନ୍ କରିକି। ଆଚ୍ଛା ଗୋରୀ, ଘରେ କିଛି ମିଠା ଅଛି କି?
ହଁ, ମିଠା ତ ଅଛି। କାଲି ମୋ ମା ନେଇକି ଆସିଥିଲେ। ନିଅ, ଖାଇଦିଅ।
ମୁଁ ତ ସବୁଦିନ ଖାଉଛି। ମୋର ଇଚ୍ଛା ଥିଲା ନଦୀ ପାଖକୁ ଯାଇ ଗରିବ ପକ୍ଷୀମାନଙ୍କୁ ବାଣ୍ଟି ଦେବା ପାଇଁ।
ଆରେ, ଇଏ ତ ବହୁତ କମ୍ ମିଠା, କେତେ ଜଣଙ୍କୁ ବା ବାଣ୍ଟିବ?
କୋଉ ଗୋଟେ ଗରିବ ପକ୍ଷୀ ଦେଖିକି ଦେଇଦେବି ଆଉ।
ଏମିତି କହି କାଳୁ ମିଠା ନେଇ ନଦୀ ପାଖକୁ ଯାଏ। ସେଠି ତ ସରୁଆ ବସିଥିଲା।
କଣ ତମେ କାଳୁ କାଉ? ବଡ଼ ଜଙ୍ଗଲରୁ ଲୁସି କବୁତରୀ ମତେ ମିଠା ନେବା ପାଇଁ ପଠାଇଛନ୍ତି।
ହଁ ହଁ, ମୁଁ କାଳୁ କାଉ। ଆଉ ତମେ ମୋ ସାଙ୍ଗ ପାଇଁ ମିଠା ନେବା ପାଇଁ ଆସିଛ?
ଲୁସି ମାଲିକାଣୀ ବହୁତ ସୁନ୍ଦର। ତମେ ତ ବହୁତ ଭାଗ୍ୟଶାଳୀ କି ମୋ ମାଲିକାଣୀ ସହ ତମର ଦୋସ୍ତି ହୋଇଗଲା। ବହୁତ ଧନୀ ମୋ ମାଲିକାଣୀ।
ତମ ମାଲିକାଣୀଙ୍କ ଆଖି ଦେଖିବାକୁ କେମିତି?
ମୋ ମାଲିକାଣୀଙ୍କ ଆଖି ନୀଳ, ସେ ତ ପୁରା ନୀଳନୟନୀ।
ଏମିତି କହି ସରୁଆ ମିଠା ନେଇ ସେଠାରୁ ପଳାଇଯାଏ।
ଲୁସି, ଏବେ ତମ ବିନା ଆଉ ମନ ଲାଗୁନି ମୋର। ଯାଏ ଟିକେ କଥା ହୋଇଯାଏ।
କଣ ମିଠା ଆଣି ଫେରିଲେଣି ମୁଁ ପଠାଇଥିବା ପକ୍ଷୀ?
ହଁ ହଁ, ଗଲେଣି। ଲଡୁ ପଠାଇଛି। ବହୁତ ମଜାଦାର ଲଡୁ। ତମ ବିନା ଆଉ ମନ ଲାଗୁନି। ଇଚ୍ଛା ହେଉଛି ଉଡ଼ିକରି ଯାଇ ତମ ପାଖରେ ପହଞ୍ଚିଯିବା ପାଇଁ।
ଆରେ କାଉଜି, ପକ୍ଷୀ ତ ଉଡ଼ିକି ହିଁ ଆସନ୍ତି, କଣ ଚାଲିକି ଆସନ୍ତି ନା କଣ? ଯଦି ତମେ ଅଧିକ ଜିଦ୍ କରୁଛ ତେବେ।
କଣ ଆଜି ମୁଁ ଯିବି ତମ ପାଖକୁ?
ନା ନା, କାଲି ମୁଁ ମୋ ସାଙ୍ଗ ସହ ନଦୀ ପାଖକୁ ଯିବି। ହେଲେ ତମେ ମୋ ପାଇଁ ଖାଇବାକୁ କଣ ଆଣିବ?
ଯାହା ମାଗିବ ମୋ ସାଙ୍ଗ, ସେଇ ଆଣିବି।
ତେବେ ଠିକ ଅଛି, ମିଠା ବାଲା ଫଳ ଆଣିବ। ଆମେ ନଦୀ ପାଖରେ ବସିକି ଫଳ ଖାଇବା।
କଣ ଆଜି ରାତିରେ କଥା ହେବା?
ନା ନା, ରାତିରେ କଲ୍ କରିବନି। ମୋ ମା ମୋ ପାଖରେ ଶୁଅନ୍ତି। ଆମେ କାଲି ନଦୀ ପାଖରେ ଦେଖାହେବା।
ପାରା ଏମିତି କଥା ହେଉଥିବା ସମୟରେ ଟୁନି ଚଢ଼େଇ ଆସି ପହଞ୍ଚେ।
ଠିକ ଅଛି ସାଙ୍ଗ, କାଲି ଦେଖାହେବା। ଏବେ ଫୋନ ରଖୁଛି, ମୋ ମା ଆସିଲେଣି। ବାଏ।
ଏବେ କେମିତି ଜଲ୍ଦି ଜଲ୍ଦି କାଲି ହୋଇଯାଉ। ମୁଁ ଯାଉଛି ଘରେ ଯାଇକି ଶୋଇପଡ଼ିବି। ଶୋଇପଡ଼ିଲେ ସମୟ ଜଲ୍ଦି ଜଲ୍ଦି ପଳାଇବ।
ଆରେ, ତମେ ଏମିତି ଝିଅ ଭଏସରେ କାହା ସହ କଥା ହେଉଥିଲ?
ଆରେ ଟୁନି ଭଉଣୀ, ଏ କାଳୁ ଏମିତିରେ ସାବାଡ଼ ହେବନି। ରଙ୍ଗ ନମ୍ବର ଡାଏଲ କରି କରି ସମସ୍ତଙ୍କୁ ହଇରାଣ କରୁଛି। ମୁଁ ତ କାଲିଠୁ ତା ସହ ଝିଅ ଟୋନରେ କଥା ହେଉଛି। ବହୁତ ଖୁସି ହେଉଛି କାଳୁ କାଉ। ଆଉ କାଲି ମୋତେ ନଦୀ ପାଖକୁ ଦେଖା କରିବା ପାଇଁ ଡାକୁଛି। ସେହି ସମୟରେ ସରୁଆ ମିଠା ଆଣି ପହଞ୍ଚିଯାଏ।
କଣ ଏ ମିଠା ତମ ପାଇଁ ପଠାଇଛି କାଳୁ?
ମୋ ପାଇଁ ନୁହେଁ, ଲୁସି ପାଇଁ ପଠାଇଛି।
ପାରା ଭାଇ, ତମେ ଝିଅ ହୋଇ କାଲି ନଦୀ ପାଖକୁ ଯିବ, ଆଉ ମୁଁ ସେଠାକୁ ଗୋରୀକି ନେଇକି ଆସିବି ଭାରି। ଆଉ ତାପରେ କାଳୁର ପିଟାଇ ଦେଖିବା।
ଆଉ ତା ପରଦିନ କାଳୁ ଗୋରୀକୁ କୁହେ,
ଗୋରୀ, ମୁଁ ଏ ପିଜୁଳି ନେଇକି ନଦୀ ପାଖକୁ ଯାଉଛି। ମୁଁ ସେଠାକୁ ଯାଇ ଖାଇଦେବି। ଆଉ ଆଜି ଆସିବା ସମୟରେ ମୁଁ ତମ ପାଇଁ ମିଠା ଅଙ୍ଗୁର ନେଇକି ଆସିବି।
ଆଜି ଏତେ ଜଲ୍ଦି କଣ ତମେ ନଦୀ ପାଖକୁ ଯାଇ କଣ କରିବ କି?
କରିବାର କଣ ଅଛି, ମୋତେ ଜୋରରେ ଶୋଷ ଲାଗୁଛି।
ତାପରେ କାଳୁ ପିଜୁଳି ନେଇ ନଦୀ କୂଳକୁ ଯାଏ ଭାରି। ଆଉ କାଳୁ କାଉ ଗଲା ପରେ ଟୁନି ଚଢ଼େଇ ଗୋରୀ ପାଖକୁ ଆସେ।
ଗୋରୀ ଭଉଣୀ, ଚାଲ ଆଜି କାଳୁ ପଛରେ ନଦୀ କୂଳ ଆଡ଼େ ଯିବା।
ଆରେ ଟୁନି, କଣ ହୋଇଛି କି?
ତାପରେ ଟୁନି ଗୋରୀକୁ ସବୁ କଥା କୁହେ। ସବୁ କଥା ଶୁଣିବା ପରେ ଗୋରୀ ଆଉ ଟୁନି ସାଙ୍ଗ ହୋଇ ନଦୀକୂଳ ଆଡ଼େ ବାହାରି ପଡ଼ନ୍ତି।
ତମ ମୁହଁ ଦେଖାଇବନି କି ମୋ ସାଙ୍ଗ, ମୋ ଲୁସି? ଦେଖ, ମୁଁ ତୁମ ପାଇଁ ମିଠା ମିଠା ପିଜୁଳି ଆଣିଛି।
ହଁ, ଦେଖ ଏବେ ତମ ଲୁସିକୁ। ମୁଁ ହିଁ ଲୁସି। ବିଶ୍ୱାସ ହେଉନି ତ ମୋ ନମ୍ବର ଡାଏଲ କରିକି ଦେଖ।
ତାପରେ ଗୋରୀ ଆଉ ଟୁନି ଆସି ପହଞ୍ଚି ଯାଆନ୍ତି।
ଆଚ୍ଛା, ଏସବୁ ଚାଲିଛି। ଆଜିଠୁ ତମର ମୋବାଇଲ ଧରିବା ବନ୍ଦ।
ଏମିତି କହି ଗୋରୀ କାଳୁକୁ ପିଟିବାକୁ ଲାଗେ ଆଉ ଏସବୁ ଦେଖି ସମସ୍ତେ ହସନ୍ତି।